ହ୍ୟାଲୋ, ହାଏ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଆମର ଦେବଗଡ଼କୁ ଗୋଟେ ଇଭି ଆସିଛି। ଏଇଟା ଦେଖିପାରୁଥିବେ, ଇଭି ଗାଡ଼ି ଆମର ଟାଟାର, ଟାଟା ନେକ୍ସନ୍। ତ ଟପ୍ ମଡ଼େଲଟା।
ଏଟା ଟପ୍ ମଡେଲ ଏମ୍ପାୱାର ପ୍ଲସ୍ 45 ଆସୁଛି, 45 କିଲୋୱାଟର ବ୍ୟାଟେରୀ ଗୋଟେ 45।
ଓକେ, ତ ଏମିତି ଅଛି ଗାଡ଼ିଟା। ତ ଚାଲନ୍ତୁ ଭିତରକୁ ଦେଖିବା କ'ଣ ଅଛି, କେମିତି ଅଛି, ତାପରେ ଭାଇଙ୍କ ସହିତ କମ୍ପ୍ଲିଟଲି କଥା ହେବା। ତ ଚାଲନ୍ତୁ ଭିତରକୁ ଯିବା, ଭାଇଙ୍କୁ କହିବା ଟିକେ ଭିତରଟା ଦେଖିବେ। ଦେଖିପାରୁଥିବେ, ଏଇଠି ଅଛନ୍ତି ଭାଇ। ଭାଇଙ୍କୁ ପଚାରିବା ଭାଇଙ୍କ ନାଁଟା। ଭାଇ, ନାଁଟା?
ପ୍ରିୟବ୍ରତ ସାହୁ।
ପ୍ରିୟବ୍ରତ।
ଆମେ ଲଙ୍କେଶ୍ୱରୀ ଟାଟା ମୋଟର ସମ୍ବଲପୁରରୁ ଆସିଛୁ ଆଉ ପିଓର ଆମେ ଇଭି ହିଁ ଦେଖୁଛୁ, ଇଭି।
କମ୍ପ୍ଲିଟଲି ଇଭି ଦେଖୁଛନ୍ତି। ତ ଆମକୁ କିଛି ଫିଚର୍ସ ଉପରେ କୁହନ୍ତୁ ଆଉ।
ସାର୍, ଏଇଟା ସାର୍ ମାନେ ଯୋଉଟା ଗାଡ଼ି ଆସୁଛି, ଏଟା ତ ମାନେ ଆମର ନେକ୍ସନର 45 କିଲୋୱାଟର ଆସୁଛି। ଏଇଥିରେ ସାର୍ ଆପଣଙ୍କୁ କମ୍ପ୍ଲିଟଲି ଆପଣଙ୍କୁ ଯୋଉଟା ମାନେ କମ୍ପାନୀ କ୍ଲେମ୍ କରୁଛି ସାର୍, 400, 450 କ୍ଲେମ୍ କରୁଛି, କିନ୍ତୁ ଆମର ମାନେ ପ୍ରାକ୍ଟିକାଲି 330ରୁ 350 କିଲୋମିଟର ଆସୁଛି।
ମାନେ କମ୍ପାନୀ ତ କ୍ଲେମ୍ କରୁଛି ଯୋଉଟା କି କଣ୍ଟିନ୍ୟୁ ସ୍ପିଡରେ ଯିବା ପାଇଁ, କିନ୍ତୁ ଆମର ଏଠି ଯୋଉଠି
ସିଙ୍ଗଲ ଡ୍ରାଇଭର, ଆପଣଙ୍କର ବିନା ଏସି ଏରା ସବୁ ରହେ। ତ ଆମେ ସବୁ ଯେମିତି ଏସି ୟୁଜ ମାନେ, କିନ୍ତୁ 330ରୁ 350 ପୁରା ମାନେ ଆସୁଛି।
ସିଟିଂ କାପାସିଟି ଆପଣଙ୍କର ଏଠି କେତେ?
5 ସିଟର ସାର୍।
5 ସିଟର କମ୍ପ୍ଲିଟଲି ଗଲେ ଆପଣ ମାନେ ଆମେ ମୋଟାମୋଟି ଭାବିବା 300 କିଲୋମିଟର ଭାବି ନିଅନ୍ତୁ।
300 ଦେବ।
300 ନା? ତ ଏମିତି ଦେଖିପାରୁଥିବେ, ଏଇଠି ଅଛି। ଆପଣ ଟିକେ, ହଁ, ଷ୍ଟାର୍ଟ କରନ୍ତୁ ଆଉ ଦେଖାନ୍ତୁ ଟିକେ। ତ ଦେଖିପାରୁଥିବେ, ଏମିତି ଲୁକ୍ ଅଛି। ଷ୍ଟାର୍ଟ, ଏଇଟା ଅଛି ଡିସପ୍ଲେ।
12 ଇଞ୍ଚର ଡିସପ୍ଲେ ରହୁଛି।
12 ଇଞ୍ଚର ଡିସପ୍ଲେ।
ଆଉ 10 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ରହୁଛି ଏଟା। ପୁରା ଫୁଲି ଡିଜିଟାଲ। ଏଥିରେ ଆପଣ ନେଭିଗେସନ ବି ଦେଖିପାରିବେ। ଏଇଟା ସାର୍ ଆପଣ JBL ର ବି ରହୁଛି। ତ JBL inbuilt ରହୁଛି, ଯୋଉଟା କି ଆପଣଙ୍କୁ ମାନେ ଭଲ ବାସ୍ ରହୁଛି ଏଥିରେ। ଏଥିରେ ଆପଣ ବି ଭିଡିଓ ବି ଦେଖିପାରିବେ, ୟୁଟ୍ୟୁବ ର ଭିଡିଓ ବି ଦେଖିପାରିବେ।
ମାନେ ଲାଇଭ୍ ଯେତେବେଳେ ଗାଡି ଚାଲୁଥିବ ସେତେବେଳେ ଦେଖିହବ?
ନାହିଁ, ତ ମାନେ ଆପଣ ଯଦି କିଛି ଚାର୍ଜ କରୁଛନ୍ତି ଘରେ, ମାନେ ବାହାରେ ଏମିତି।
ଓକେ, ବସିଛନ୍ତି କେତେବେଳେ ପାର୍କିଂ ରେ ଅଛି ତ ଆମେ
ପାର୍କିଂ ରେ ଅଛି ତ ଦେଖିପାରିବେ ଠିକ। ଏଟା ଆମେ ଏସି ଅନ୍ କରୁଛୁ। ଏସି ଦେଖନ୍ତୁ, ଏସି ଟଚ୍, ଏଟା ଟଚ୍ ପ୍ୟାନେଲ ରହୁଛି।
Fully touch panel ନା?
ଆପଣଙ୍କର ଏଟା ମୋଡର ଏଟା ଚେଞ୍ଜ କରିବା ଲାଗି ଆମର ରହୁଛି, ଇ ସିଫ୍ଟର ଆକୁ କହୁଛନ୍ତି।
ହଁ ହଁ
ସେଟା ମୋଡ ରହୁଛି। ତାପରେ ଏଟା electronic parking brake, wireless charger, ଏଥିରେ ସିକ୍ସ ଏୟାର ବ୍ୟାଗ ବି ରହୁଛି। ଆପଣଙ୍କୁ ଯଦି ଏମିତି ଆମର ଯୋଉ ରେଟିଂ ଗୋଟେ କାଉଣ୍ଟ ହୁଏ, ତ ସେ ରେଟିଂରେ 5 ଷ୍ଟାର ରେଟିଂର ବିଲ୍ଡ କ୍ୱାଲିଟି ଯୋଉଟା ରହୁଛି, ଆଉ ଆପଣଙ୍କର ସିକ୍ସ ଏୟାର ବ୍ୟାଗ ରହୁଛି ଏଥିରେ। ସେଫ୍ଟି ଉପରେ କହୁଛି।
ସାର୍, ରାଇଡିଂ କମ୍ଫର୍ଟ କେମିତି ଅଛି ୟାର?
ରାଇଡିଂ ତ କମ୍ଫର୍ଟ ଦେଖନ୍ତୁ, ମୁଁ ଏବେ ଆସିଲି ସମ୍ବଲପୁରରୁ, ବିନା ଏସିରେ ଆସିଛୁ, କାହିଁକିନା ଏଠି କାମ ବି ଅଛି ବୋଲି ବିନା ଏସିରେ ଆସିଛୁ। ତ ଆମେ 90-100 କିଲୋମିଟର, ମାନେ 100, ଦେଖନ୍ତୁ ଏଇଠି ଲେଖା ହେଇଛି 111 କିଲୋମିଟର, 111 କିଲୋମିଟର ଦେଖାଉଛି। 111 କିଲୋମିଟର ମାନେ ଆମେ ଆସିଛୁ 111 କିଲୋମିଟର, ଆହୁରି ଯିବ 227 କିଲୋମିଟର ଲେଖୁଛି। ମାନେ ଆପଣଙ୍କୁ ଏଥିରେ ମାନେ ଜାଣିପାରୁଥିବେ କି ଆପଣଙ୍କର 350 କିଲୋମିଟର, ମାନେ 330-35 କିଲୋମିଟର ଦେଖାଉଛି। ପ୍ଲସ୍ ଆପଣଙ୍କୁ ଫେର ଆମେ ବି ମାନେ ଏଥିରେ ବି ଏବେ ଯଦି ଏସି ବନ୍ଦ ବି ଆମେ କରିଦେଉଛୁ, ଦେଖନ୍ତୁ ଆଉ ଟିକେ ବଢିଗଲା, 30 କିଲୋମିଟର ବଢିଯାଉଛି। ସେଥିରେ ଏସିରେ ଟିକେ କମ ମାନେ ରହୁଛି। ଆମେ ପୁରା ଘାଟି ଏରିଆ ବି ଆସୁଛୁ, ଟିକେ ମାନେ କନଜ୍ୟୁମ କରେ ଅଧିକା, କିନ୍ତୁ ମାନେ କମ୍ଫର୍ଟ ଆଣ୍ଡ କନଭିନିଏନ୍ସର ବହୁତ ବଢିଆ ରହୁଛି।
ଓକେ, ଏ 12 ଇଞ୍ଚ TFT ର ଫଙ୍କସନ ଟିକେ ବତାନ୍ତୁ ଟିକେ।
ଏଇଟା ସାର୍ ଆପଣ ଯେମିତି ରହୁଛି, ଏଥିରେ ଆପଣ ଏଇଟା ବୋଲେ ଆପଣ ୱାଇଫାଇ କନେକ୍ଟ କରିକିରି ଆପଣ
ମତଲବ ପୁରା କମ୍ପ୍ଲିଟଲି ବୋଧେ ମତେ ଲାଗୁଛି ଆଣ୍ଡ୍ରଏଡ ସିଷ୍ଟମ।
ଆଣ୍ଡ୍ରଏଡ ସାର୍, ଆଣ୍ଡ୍ରଏଡ ଗୋଟେ ମାନେ ରହୁଛି। ଆପଣ ଏଥିରେ ୱାଇଫାଇ କନେକ୍ଟ କରିକିରି ଆପଣଙ୍କର ମାନେ JBL ର ଯୋଉଟା କହୁଥିଲି ରହୁଛି, ଟାଟା ଆସିଷ୍ଟ ରହୁଛି, ରେଡମି ମୋ ଫୋନଟା ଯୋଉ କନେକ୍ଟ ଅଛି। ଆପଣ ଯଦି ୱାଇଫାଇ କନେକ୍ଟ କଲେ ଏଥିରେ ମାନେ arcade.ev ବୋଲି ଗୋଟେ ଅଛି, arcade.ev। ଏଇଥିରେ ଆପଣ ମାନେ ଭିଡ଼ିଓ ଦେଖିପାରିବେ, ଯେମିତି ୟୁଟ୍ୟୁବ ହେଲା, ଆପଣ ନେଟଫ୍ଲିକ୍ସ ହେଲା, ଏଇଟା ଯୋଉ ମାନେ ଯୋଉ ଆମର OTT ଯୋଉଛି, ସେଟା ସବୁ ଆପଣ ଦେଖିପାରିବେ। ଆଲେକ୍ସା ବି ଆମର ଅଛି। ଆପଣଙ୍କର ମାନେ AQI ମାନେ ଆପଣଙ୍କର ମାନେ ଯୋଉ ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋଲି ଏୟାର କ୍ୱାଲିଟି ବି ଆପଣ ମାନେ ଯୋଉ ଏୟାର ପ୍ୟୁରିଫାୟର ସେଟା ବି ଏଥିରେ ରହୁଛି।
ପ୍ୟୁରିଫାୟରଟା ଲାଗିଛି। ତ ଆଉ ଗୋଟେ ମୁଁ ଏଇଟା ଦେଖିଥିଲି ଆପଣଙ୍କର ଏଇଟାରେ ଭେଣ୍ଟିଲେଟେଡ ସିଟ୍ ବି ଅଛି।
ହଁ, ଭେଣ୍ଟିଲେଟେଡ ସିଟ୍ ରହୁଛି।
ଆଉ ପାଇଲଟ ଆଉ କୋ ପାଇଲଟ ଦୁଇଟା।
ହଁ, ମାନେ ଦୁଇ ଜଣ ରହୁଛି। ଏଟା ଆପଣ ଏଠି ବଟନ ଅଛି, ଆପଣ ତିନିଟା ଷ୍ଟେଜରେ ଆପଣ ବଟନକୁ କଣ୍ଟ୍ରୋଲ କରିପାରିବେ।
ହଁ, ଯେମିତିକି ଏଇ ସାଇଡରେ ବି ଅଛି, ଆପଣମାନେ ଦେଖିପାରୁଥିବେ ଏଇଟା।
କରିଦିଅନ୍ତୁ, ଅନ୍ କରିଦେଲେ ଆପଣଙ୍କର ଆସିଯିବ।
ଏଇଟା ଯେମିତିକି ଦେଖିପାରୁଥିବେ ଏଇଠି।
ଲାଇଟ୍ ଜଳିବ। ମାନେ ଆପଣ
ଏଇଟା ଦେଖନ୍ତୁ, ଭେଣ୍ଟିଲେଟେଡ ସିଟ୍ ବି ଏଇଠି ଅଛି। ଆଉ ଗୋଟେ କଥା ଦେଖିଥିଲି ସାର୍, 360 କ୍ୟାମେରା ଅଛି। ତ ସେଇଟା ଟିକେ ଅନ୍ କରିକି ଦେଖେଇ ଦିଅନ୍ତୁ।
ସାର୍, ଆମେ ରିଭର୍ସ ବି କରିବା ଯଦି, ଦେଖନ୍ତୁ, ଏବେ ମୁଁ ରିଭର୍ସ ଆଣିଲି, 360 ଅନ୍ ହେଇଗଲା।
ଅଟୋ ଅନ୍ ହେଇଯାଉଛି।
ଅଟୋ ଅନ୍ ହେଇଯିବ ସେଟା। କିନ୍ତୁ ଆମେ ଦେଖନ୍ତୁ, ଆମ ଡ୍ରାଇଭରେ ଅଛୁ ଆମେ। ଡ୍ରାଇଭରେ ଆମେ ଦେଖନ୍ତୁ, ଡ୍ରାଇଭରେ ଆଇଲେ ଆମେ କିଛି ଦେଖାଯିବନି, କିନ୍ତୁ ଦରକାର ପଡ଼ିଲେ ଆପଣ ଗଳି ପଳି ଯାଉଛନ୍ତି, ଆପଣ ସେ କନଭିନିଏଣ୍ଟଲି ଯିବା ଲାଗି ଆପଣ 360 ଏଟା ଅନ୍ କରିପାରିବେ। ଏଠି 360 ଏମିତି ଅଛି, ଦେଖିଦେବେ ଆପଣ। ଏଇଟା ଆପଣ ଦେଖିକିରି ଆପଣ ଭଲ ମାନେ ସେଫ୍ଟି ଏଇଟା ବି ଗୋଟେ।
ଓକେ, ତାମାନେ ଏଇଠି ଯଦି ଆମେ ନ୍ୟୁ ୟୁଜର ଗୋଟେ ଚଲାଉଛି, ନ୍ୟୁ ଡ୍ରାଇଭର ଯିଏ ବି ଚଲାଉଛି, ରାସ୍ତା ବି ଜାଣିନି ପ୍ରପରଲି, ତ ଦେଖାଯାଉନା, ଗ୍ରାଉଣ୍ଡ କ୍ଲିୟରାନ୍ସ ଜାଣି ନ ପାରିଲେ ବି ଏଇଟା 360 କ୍ୟାମେରା ଦ୍ୱାରା ଏଇଠି ଦେଖିପାରୁଥିବେ। ଏଇଟା ଫ୍ରଣ୍ଟଟା, ଏଇଟା ଆମର ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍ ଆଉ ଏଇଟା ବ୍ୟାକ୍। ମାନେ ଆପଣ ଏଟ୍ ଏ ଟାଇମ୍ ସବୁ ଗୁଡ଼ାକ ଦେଖିପାରିବେ ଏଇଠି। ତ ଏମିତି ଅଛି। ଆଉ କିଛି?
ଏ ଥିଲା ଆପଣଙ୍କର ଏଇ ମାନେ ଯେମିତି ଏଇଟା ରହିଲା, ସନରୁଫ ବି ରହୁଛି। ଏଇଟା ତ ଆମର ଛୋଟ ସନରୁଫ ରହୁଛି। ମାନେ ଆପଣ ଏବେ ଆସିଯାଇଛି।
ଓକେ, ପାନାରୋମିକ ସନରୁଫ ବି ଅଛି।
ଏଇଟା ଇଲେକ୍ଟ୍ରିକାଲ ସନରୁଫ, ପାନୋରାମିକ ଆସୁଛି ଆଉ ଗୋଟେ। ଏଇଟା ଇଲେକ୍ଟ୍ରିକାଲ ଛୋଟଟା।
ଓକେ ଓକେ ଓକେ
ଏବେ ଆସିଗଲା, ପାନୋରାମିକ ହେଇଗଲା। ପାନୋରାମିକ ଆଉ ଟିକେ ବଡ ସନରୁଫ ରହୁଛି। ସେଟା ବି ଭଏସ କଣ୍ଟ୍ରୋଲ। ଆପଣ ଯଦି ମାନେ ଟାଟା, ହେ ଟାଟା କରିକି ଦିଅନ୍ତୁ, "Hey Tata, close the sunroof."
Okay.
ମାନେ ଭଏସ କମାଣ୍ଡରେ ବି ଆମେ କଣ୍ଟ୍ରୋଲ କରିପାରୁଛୁ ଏଟାକୁ।
ଓକେ, ଦେଖିପାରୁଥିବେ ଭାଇ ଆମର ବହୁତ କିଛି କହିଲେ, ତ ଭାଇ କହିଲେ ତ ସବୁଗୁଡ଼ା ଏମିତି ଥିଲା। ତ ଦେଖିବା, ତାଙ୍କୁ ଡେମୋ ମାଗିବା ଚଲେଇବା ପାଇଁ, କେମିତି ଲାଗୁଛି, କ'ଣ ଲାଗୁଛି ଗାଡ଼ି। ତ ଏବେ ତ ଲଗେଇଛନ୍ତି, ଯଦି ସାର୍ ଡେମୋ ନେଇ ହବ?
ହଁ, ଆମେ ଅଛୁ, ଆମେ ଆପଣ ଆସିପାରିବେ ଟିକେ ଆପଣ କରିବା।
ଏବେ ଷ୍ଟାର୍ଟିଂ ହେଇଛି, ଟିକେ ପରେ ଆମେ
କରିବା, ଡେମୋ ଦେଇଦେବା, ଦେଖିଦେବା, ଆପଣ ବି ଭଲ ଜାଣିପାରିବେ ନା।
ତ ଏମିତି ଥିଲା ଗାଡ଼ି ବିଷୟରେ। ଆଉ ଗାଡ଼ି ଯଦି ଭଲ ଲାଗୁଛି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ।
ଲଙ୍କେଶ୍ୱରୀ ମୋଟର, ସମ୍ବଲପୁର।
ଲଙ୍କେଶ୍ୱରୀ ମୋଟର, ସମ୍ବଲପୁର ବିଷୟରେ। ତ ଦେଖନ୍ତୁ, I Hope video ଭଲ ଲାଗିଥିବ। Thank you ଭାଇ।
Thank you.
ଯେମିତିକି ଆପଣମାନେ କହିଥିଲେ ଚାର୍ଜର କେତେଟା ମିଳୁଛି, କ'ଣ ମିଳୁଛି ଆଉ ବୁଟ୍ ସ୍ପେସ୍ କେତେ ଅଛି, ସେଇଟା ଆମେ ଦେଖେଇ ପାରିନଥିଲେ। ବୁଟ୍ ସ୍ପେସ୍ କେତେ ଅଛି?
ଏ 350 ଲିଟର, 350 ଲିଟର ରହୁଛି।
ହୁଁ ହୁଁ
ଏଇଟା ଆପଣ ଦେଖନ୍ତୁ, ଆଉ ଏଇଟା ବି ଚାର୍ଜର ଆମର ରହୁଛି, ତରେ ସ୍ପେୟାର ହ୍ୱିଲ୍ ବି ରହୁଛି। ଏଇ ଚାର୍ଜରଟା ଆମର ଯୋଉଟା କି ଚାର୍ଜର, ଆଉ ଗୋଟେ ଫାଷ୍ଟ ଚାର୍ଜର ଯୋଉ ରହୁଛି ଯୋଉଟା, ସେଟା ଆପଣ ଘରେ ଫିକ୍ସ କରିବେ।
ନର୍ମାଲ
ଏଇଟା ଆମର ସୋରୁମରେ ଅଛି, ସେଟା ତ ନେଇକି ଯାଇପାରିବୁନି। ଏଇଟା ଆମର 16 ଏମ୍ପିୟରରେ ଆମେ ଚାର୍ଜ କରିପାରିବା।
ତ ଆଉ ଗୋଟେ ବେନିଫିଟ୍ ଅଛି ଏଇଟାର, ମୁଁ ଦେଖୁଥିଲି ଆସିଲା ବେଳ କି ଆପଣ ସିଟ୍ଟାକୁ ପୁରା ଫୋଲ୍ଡ ହେଇକି ପୁରା ଫ୍ଲାଟ୍ ହେଇଯାଉଛି।
ମାନେ ଏକ୍ସଟ୍ରା ବି ଆପଣ ମାନେ କଭର କରିପାରିବେ। ଯଦି କିଛି ଆପଣଙ୍କ ପାଖରେ ଜିନିଷ ବି ଆପଣ ମାନେ ଅଛି, ଲଗେଜ ଅଛି ଏକ୍ସଟ୍ରା, ୟୁଜ୍ କରିପାରିବେ।
ତ ଦେଖିପାରୁଥିବେ ଗାଡ଼ିଟା ଏଇଟା ଏମିତି ଅଛି। ଗାଡ଼ିଟା କୋଉ କଲର ଏଇଟା? Oxide colour.
Oxide।
Grey oxide. ତ ଏମିତି ଦେଖିପାରୁଥିବେ ଗାଡ଼ି ସ୍ପେଶାଲି ଫର୍ ଇଭି।
ଆସୁଛି ଏଇଟା।
ତ ଏମିତି ଦେଖିପାରୁଥିବେ ସାଇଡ଼୍ରେ ଲୁକ୍, ଏଇଟା ଫ୍ରଣ୍ଟର ଲୁକ୍। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ କ୍ୟାମେରା ଲାଗିଛି।
360 କ୍ୟାମେରା।
ଆଉ ଏଠି କନେକ୍ଟିଂ DRL ଅଛି। ଟିକେ ଅନ୍ କଲେ ଦେଖିଦେବା। ପାର୍କିଂ ମୋଡ୍ ବି ଦେଲେ ଆସିଯାଉଛି ବୋଧେ। ତ ଦେଖିପାରୁଥିବେ ଏମିତି ଦେଖାଯାଉଛି। ତ ଏଇଟା ସାଇଡ଼୍ରେ ଅଛି 360, ମାନେ ଏଠି ଗୋଟେ କ୍ୟାମେରା ଅଛି, ଆର ମିରରରେ କ୍ୟାମେରା ଅଛି, ସାମ୍ନାରେ ଅଛି ଆଉ ବ୍ୟାକ୍ ସାଇଡ଼୍ ଗୋଟେ କ୍ୟାମେରା ଅଛି। ତ ଏମିତି ଥିଲା ଗାଡ଼ିର ଡିଟେଲ୍। I Hope ଟିକେ ବି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଥିବୁ। ଯଦି ଦେଇଛୁ ତ ପ୍ଲିଜ୍ କଣ୍ଟାକ୍ଟ। ଆଉ ଥରେ କହୁଛେ, ସମ୍ବଲପୁର ମୋଟର୍ସ, ସମ୍ବଲପୁରର ଲଙ୍କେଶ୍ୱରୀ ମୋଟର୍ସ।
ଲଙ୍କେଶ୍ୱରୀ।
ତ ଓକେ, ବାଏ ବାଏ।